ସେଇ ଦିଗକୁ ଯାଇଥିବ।
ଏଇ ତ ଲକ୍ଷ୍ମଣ ଏପଟେ ଧାଇଁ ଧାଇଁ ଆସୁଛନ୍ତି।
ଧାଇଁ ଧାଇଁ ହେଇ ଧାଉଁ।
ଭାଇ, ଭରତ ଏପଟକୁ ସୈନ୍ୟ ସାମନ୍ତ ଧରି ଆସୁଛି ଭାଇ।
ଆରେ, ଭରତ ଆସୁଛି?
ହଁ ଭାଇ। ଭାଇ, ରଥ ଆରୋହୀ ଭରତ ଆମକୁ ଆକ୍ରମଣ କରିବାକୁ ଆସୁଛି ଭାଇ।
ଆଶଙ୍କା ଅମୂଳକରେ ଲକ୍ଷ୍ମଣ।
ଅମୂଳକ ନୁହେଁ ଭାଇ, ଏ ଯେ ନିରାଟ ସତ୍ୟ। ମତେ ଆଦେଶ କରନ୍ତୁ ଭାଇ, ମୁଁ ଏଇ କ୍ଷଣି ଯାଇ ଭରତର ଶିରଚ୍ଛେଦ କରିବି।
ତୁ ଭୁଲ ବୁଝୁଛୁ ରେ ଲକ୍ଷ୍ମଣ। ଭରତ କେତେ ଉଦାର, କେତେ ଶାନ୍ତଶିଷ୍ଟ। ତାପରେ ତାର ବିନା ପ୍ରତିବାଦରେ ଆମେ ଅଯୋଧ୍ୟା ଛାଡ଼ିଛେ।
ଆପଣ ନିଜେ ଉଦାର ବୋଲି ଭରତର ଦୁରଭିସନ୍ଧିକୁ ଚିହ୍ନି ପାରୁନାହାନ୍ତି ଭାଇ। କାମିନୀ କାଞ୍ଚନ ଲୋଭ, କ୍ଷମତାର ଅଭୀପ୍ସା ମହାଜ୍ଞାନୀମାନଙ୍କୁ ବି ପଥଭ୍ରଷ୍ଟ କରିଥାଏ। ଭରତର ଆଗମନକୁ ମୁଁ ସ୍ପଷ୍ଟ ଲକ୍ଷ୍ୟ କରିପାରିଛି ଭାଇ। ନିଷ୍କଣ୍ଟକ ରାଜ୍ୟ ଭୋଗ ପାଇଁ ଭରତ ଆମକୁ ଆକ୍ରମଣ କରିବାକୁ ଆସୁଛି। ମତେ ଆଦେଶ ଦିଅନ୍ତୁ ଭାଇ, ମୁଁ ଏହି କ୍ଷଣି ଯାଇ ଅଯୋଧ୍ୟାର ସୈନ୍ୟ ବାହିନୀକୁ ଧ୍ୱସ୍ତ ବିଧ୍ୱସ୍ତ କରି ଭରତ ଆଶାକୁ ଧୂଳିସାତ କରିଦେବି।
ମୁଁ ଜାଣେ ରେ ଲକ୍ଷ୍ମଣ, ମତ୍ତ ହସ୍ତୀ ପଦ୍ମ ବନକୁ ଦଳନ କଲା ପରି ତୁ ଏକା ଏ ସମସ୍ତ ଅଯୋଧ୍ୟା ବାହିନୀକୁ ନିମିଷକେ ମନ୍ଥି ଦେଇପାରୁ। ହେଲେ ଅପେକ୍ଷା କର ଭାଇ, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡୁପାରେ।
ଜୟ କୁମାର ଭରତଙ୍କର।
ଭରତ।
ଭାଇ, ଭାଇ, ଭାଇ! ପ୍ରଣାମ ମାତା।
ଉଠ ଉଠ ଶତ୍ରୁଘ୍ନ। କିପରି ଅଛନ୍ତି ପିତାଶ୍ରୀ? କିପରି ଅଛନ୍ତି ମାତୃଗଣ?
ମତେ କ୍ଷମା କରନ୍ତୁ ଅଗ୍ରଜ, ମୁଁ ଭ୍ରାତୃଦ୍ରୋହୀ ଅପରାଧୀ। ଅଯୋଧ୍ୟାର ଭାଗ୍ୟାକାଶରେ ମୁଁ ଏକ ଅକାଳ ଧୂମକେତୁ।
ଭରତ, ପାଗଳା ଭାଇ ମୋର, ଆରେ ତୋର କିଛି ଅପରାଧ ନାହିଁ ରେ। ନିୟତିର ଲିଖନକୁ ଅବମାନନା କରିବାର ସାଧ୍ୟ କାହାର ବା ଅଛି? ଭବିତବ୍ୟ ଅବଶ୍ୟ ଘଟିବ। ଆରେ ତୁ ପରା ଅଯୋଧ୍ୟାର ରାଜା, ତୋର ଏ କି ବେଶ? ରାଜ ପରିଚ୍ଛେଦ ତ୍ୟାଗ କରି ତୁ ଋଷି ବେଶ ଧାରଣ କରିଛୁ।
ଏ କଥା ଆପଣ ମତେ ପଚାରି ପାରିଲେ ରଘୁପତି? ଯେଉଁ ରାଜ୍ୟରେ ରାଜା ନାହାନ୍ତି, ସେଠି ରାଜ ପୋଷାକ ପିନ୍ଧିବ କିଏ?
ଆରେ କଣ ହେଲା ଭରତ? ତୁ ଏମିତି ଅଶ୍ରୁ ନୟନରେ ଚାହିଁ ରହିଲୁ ଯେ? ପିତାଶ୍ରୀଙ୍କର କଣ ହୋଇଛି?
ରାଜା ଦଶରଥ ଆଉ ଇହଧାମରେ ନାହାନ୍ତି ଶ୍ରୀରାମ।
ପିତାଶ୍ରୀ, ପିତାଶ୍ରୀ ଆଉ ଇହଧାମରେ ନାହାନ୍ତି ମୁନିବର।
ପିତାଶ୍ରୀ ଆମକୁ ଏକାକୀ ଛାଡ଼ି ଚାଲିଗଲେ ଅଗ୍ରଜ। କେ ହତଭାଗ୍ୟ ଆମେ।
ଅପରାଧୀ ମୁଁ, ମତେ ଶାସ୍ତି ଦିଅନ୍ତୁ। କେବଳ ମୋରି ଯୋଗୁଁ ପିତୃହୀନ ହେବାକୁ ପଡ଼ିଲା।
ହାୟ ରେ ବିଧାତା! ଆସ, ସମସ୍ତେ ଏଇଠି ଥାଇ ପିତାଶ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିବା।
ତାଠୁ ବି ଏକ କାର୍ଯ୍ୟ ସମ୍ମୁଖରେ ଅଛି।
ମୁଁ ବି ସେଇ କଥା କହୁଛି ଅଗ୍ରଜ। ପିତାଶ୍ରୀଙ୍କ ମହାପ୍ରୟାଣ ପରେ ଅଯୋଧ୍ୟା ରାଜ ଶୂନ୍ୟ ହୋଇ ପଡ଼ିଛି। ସେଥିପାଇଁ ଆପଣଙ୍କୁ ଫେରେଇ ନେବାକୁ ଆସିଛି ଅଗ୍ରଜ। ଆପଣ ଫେରି ଚାଲନ୍ତୁ।
ଆପଣ ଫେରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଅଯୋଧ୍ୟାପୁରୀ ପୁଣି ହସି ଉଠିବ। ଫେରି ଚାଲନ୍ତୁ ରଘୁପତି।
ଭରତ, ପ୍ରାଣର ଭାଇ ଭରତ, ପୂଜ୍ୟ କୁଳଗୁରୁ, ମହାମନ୍ତ୍ରୀ ସୁମନ୍ତ୍ର, ସତ୍ୟ ରକ୍ଷା କରିବା ପାଇଁ ମୁଁ 14 ବର୍ଷ ବନବାସ, ତାକୁ ଫେରାଇ ନେବା ପାଇଁ ପିତା ଓ ଏ ସଂସାରରେ ନାହିଁ।
ଭାଇ,
ଯଦି ଆମେ ପିତୃଙ୍କର ପିତୃ ସତ୍ୟ ପାଳନ ନ କରିବା, ତେବେ ପିତା ନର୍କଗାମୀ ହେବେ। ତୁ କହ ଭରତ, ପିତା ହୋଇ ପୁତ୍ର ହୋଇ ଆମେ କ'ଣ ପିତାଙ୍କୁ ନର୍କଗାମୀ କରାଇବା? ଏହା କ'ଣ ପୁତ୍ରଚିତ୍ତ କର୍ତ୍ତବ୍ୟ ହେବ ଭାଇ?
ଅବୁଝା ହୁଅନି ଭରତ, ଅଯୋଧ୍ୟାର ଶାସନ ଭାର ଗ୍ରହଣ କର। ତମେ ଅଯୋଧ୍ୟା ଫେରିଗଲେ ଅଯୋଧ୍ୟାର ହସ ଖୁସି ପୁଣି ଫେରି ଆସିବ, ଆଉ ପିତୃଧର୍ମ ମଧ୍ୟ ପାଳିତ ହେବ।
ମୁଁ କିଛି ବୁଝିପାରୁନି ମାତେ, ମୁଁ କଣ କରିବି? ଭାଇ ଲକ୍ଷ୍ମଣ,
ଭାଇ,
ତୁ କିଛି କହୁନି ଯେ ଭାଇ।
ତୁମ ପ୍ରତି ମୋର ଭୁଲ ଧାରଣା ଦୂର ହୋଇଛି ଭାଇ, ମତେ କ୍ଷମା କର।
ପୂଜ୍ୟ କୁଲଗୁରୁ, ମହାମନ୍ତ୍ରୀ ସୁମନ୍ତ୍ର,
କୁମାର ବତ୍ସ ଭରତ, ଶ୍ରୀରାମଙ୍କ କଥା ପାଳନ କରିବା ତୁମର ଉଚିତ କୁମାର ଭରତ। ହଁ କୁମାର ଭରତ, ତମକୁ ଅଯୋଧ୍ୟାର ଶାସନ ଭାର ଗ୍ରହଣ କରିବାକୁ ହେବ।
ଏ ବିଷମ ପରୀକ୍ଷାରୁ ମୋର କଣ ମୁକ୍ତି ନାହିଁ ରଘୁପତି?
ଅଛି ରେ ଭରତ, ନିଶ୍ଚୟ ଅଛି। ତୁ ଏ ପରୀକ୍ଷାରେ ନିଶ୍ଚୟ ଉତ୍ତୀର୍ଣ୍ଣ ହବୁ। ଏ ହେଉଛି ତୋ ବଡ଼ ଭାଇର ଆଶୀର୍ବାଦ। ମୁଁ ତୋତେ ଆଦେଶ ଦଉଛି ଭାଇ, ତୁ ଯା, ସୂର୍ଯ୍ୟବଂଶର ସମସ୍ତ ରୀତି ନୀତି ପରମ୍ପରାକୁ ପାଳନ କରି ପ୍ରଜାପାଳନ କର। ଏ ହେଉଛି ତୋର ଜ୍ୟେଷ୍ଠ ଭ୍ରାତାର ଆଦେଶ।
ଠିକ ଅଛି, ମୁଁ ଅଯୋଧ୍ୟାକୁ ଫେରିଯିବି, ହେଲେ ଖାଲି ହାତରେ ନୁହେଁ। ଆପଣଙ୍କ ପାଦୁକା ଦୁଇଟି ମତେ ଦିଅନ୍ତୁ ଭାଇ।
ପାଦୁକା?
ଭରତ,
ଆରେ ପାଦୁକା ତୁ କଣ କରିବୁ?
ଆପଣ ଏଇ ଅଯୋଧ୍ୟାର ରାଜା, ଯେଉଁ ସିଂହାସନରେ ଆପଣ ବସିଥାନ୍ତି, ସେ ପବିତ୍ର ସିଂହାସନରେ ମୋର ବସିବା ଯୋଗ୍ୟତା ନାହିଁ ଭାଇ। ଆପଣଙ୍କ ସ୍ଥାନରେ ଏହି ପାଦୁକା ଦ୍ୱୟକୁ ସ୍ଥାପନ କରି ଆପଣଙ୍କ ପ୍ରତିନିଧିତ୍ୱ କରିବି। ମୋ ପ୍ରତି ଏତିକି ଦୟା କରନ୍ତୁ ଅଗ୍ରଜ।
ବେଶ, ଅତି ଆନନ୍ଦ ମନରେ ମୁଁ ମୋର ପାଦୁକା ଦ୍ୱୟ ତୋତେ ପ୍ରଦାନ।
ବନ୍ଧୁ
ନୟନରେ ରାମକୁ ଚାହିଁଲେ ସ୍ନେହରେ ଭରତକୁ ରାମ ଆଲିଙ୍ଗନ କଲେ। ଅପୂର୍ବ ଅଟେ ଏଇ ଭାଇର ମିଳନ ବନ୍ଧୁରେ।
ଆରେ ତୁ ପରା ଅଯୋଧ୍ୟାର ରାଜା।
ଏହି ପାଦୁକା ଦୁଇଟି ହେଉଛନ୍ତି ମୋର ପ୍ରଭୁ ଅଯୋଧ୍ୟାପତି ଶ୍ରୀରାମ, ଆଉ ମୁଁ ଆପଣଙ୍କ ଦାସାନୁ ଦାସ।
ଭରତ, ପ୍ରାଣର ଭାଇ ଭରତ, ତୁ ପରା ମୋର ପ୍ରତିନିଧି। ତୋତେ କାତରତା ଶୋଭା ପାଉନି ଭାଇ। ପୂଜ୍ୟ କୁଳଗୁରୁ, ଭରତ ମୋର ଅବୋଧ ବାଳକ, ତାକୁ ରାଜଶାସନର ସମସ୍ତ କାର୍ଯ୍ୟରେ ଆପଣ ସହାୟ କରିବେ। ମହାମନ୍ତ୍ରୀ ସୁମନ୍ତ୍ର, ମୋ ପ୍ରାଣ ଭାଇ ଭରତକୁ ସବୁ କ୍ଷେତ୍ରରେ ଆପଣ ସାହାଯ୍ୟ କରିବେ।
ହେ ପୂଜ୍ୟ ଅଗ୍ରଜ, ଗୋଟିଏ କଥା ମନେ ରଖିଥିବ, ଦିନ ଗଣି ବର୍ଷ ସମ୍ପୂର୍ଣ୍ଣ ହୋଇଗଲେ ଆପଣ ଯଦି ନ ଫେରିବେ, ପ୍ରତିଜ୍ଞା କରୁଛି, ନିଶ୍ଚୟ ଦେବି ପ୍ରାଣ ବିସର୍ଜନ।
ଗଣି ଗଣି 14 ବର୍ଷ ପରେ ମୁଁ ତୋ ପାଖକୁ ଫେରି ଆସିବି।
ହେ ଜ୍ୟେଷ୍ଠ ଭ୍ରାତା, ଦିଅ ପଦ ଧୂଳି, କର ଆଶୀର୍ବାଦ। ତମ ଗୁରୁ କାର୍ଯ୍ୟ ଭାର ତୁଲେଇବାକୁ ଯେବେ ମୁହିଁ ହୋଇବି ସମର୍ଥ।
ଆଶୀର୍ବାଦ କରୁଛି ଭାଇ, ତୋର ଚଲାପଥ ସଦା କୁସୁମିତ ହେଉ। ଯା ଭରତ, ସୁଖରେ ତୋ ଯାତ୍ରା କରେ।
ଭାଇ ଲକ୍ଷ୍ମଣ, ତମେ ମହାଭାଗ୍ୟବାନ, ଜ୍ୟେଷ୍ଠ ଭ୍ରାତାଙ୍କର ସହଗାମୀ ହେଇପାରିଛ। ମାତା ଜାନକୀ ଏ ଅଧମ ସନ୍ତାନକୁ କ୍ଷମା ଦେବ ମା।
ଆନନ୍ଦ ମନରେ ଅଯୋଧ୍ୟାକୁ ଫେରି ଯାଅ ଭରତ। ମାତାମାନଙ୍କୁ ମୋର ପ୍ରଣାମ ଜଣେଇଦବ।
ମାତା, ମୋତେ ଆଶୀର୍ବାଦ କର। ଭାଇଙ୍କର ପ୍ରତିନିଧି ହିସାବରେ ମୁଁ ନିଜକୁ ଯେମିତି ଯୋଗ୍ୟ ପ୍ରମାଣିତ କରିପାରିବି।
ଆଶୀର୍ବାଦ ଦଉଛି ଭାଇ ଭରତ।
ଭ୍ରାତୃଭକ୍ତି ଯୁଗେ ଯୁଗେ ଲିପିବଦ୍ଧ ରହୁ ଏହି ଉକ୍ତି।
ଭାଇ ଠାରୁ ଜଗତରେ ବଡ଼ ମିତ୍ର, ଭାଇ ଠାରୁ ଜଗତରେ ବଡ଼ ମିତ୍ର ନାହିଁ। ମିଶିଗଲେ ଭାଇ ଭାଇ ଅସାଧ୍ୟ ସାଧ୍ୟ ହୁଅଇ, ଯୁଗେ ଯୁଗେ ଅଟେ।
ଭିଡ଼ିଓଟା ବହୁତ ଭଲ ଲାଗିଥିବା ଆପଣମାନଙ୍କୁ ଆମର ବିଶ୍ୱାସ। ଇ ଆମର ସମ୍ବଲପୁରୀ ତଡ଼କା ଟିଭିକେ ଲାଇକ୍, ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍ ଆଉ ସେୟାର ବି କରୁନ୍। ଆମର ଭିଡ଼ିଓକେ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଜୁହାର।